ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଏଇଟା ଆସିଛି ଆମର କାନାଡ଼ାର ବ୍ରାମ୍ପଟନ୍ ବୋଲି ଗୋଟେ ଜାଗା ଅଛି, ସେଇଠି ଯେ ଜଗନ୍ନାଥ ଟେମ୍ପଲ୍ ଅଛି, ମୁଁ ସେଇଠିକି ଆଜି ରଥଯାତ୍ରା ପାଇଁ ଆସିଛି। ମୁଁ ଏଇ ମନ୍ଦିରଟା ଆପଣମାନଙ୍କୁ ପୂର୍ବ ବର୍ଷ ବି ରଥରେ ଆସିଥିଲି, ଆପଣମାନଙ୍କୁ ଦେଖେଇଥିଲି ରଥ ଟଣା। ଏ ବର୍ଷ ବି ମୁଁ ଏଇଠିକି ଆସିଛି। ତ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମାନେ ପୂଜା ଆରତି ହେବ, ତାପରେ ମାନେ ଭଜନ କୀର୍ତ୍ତନ ଚାଲିଛି। ତାପରେ ଜଗନ୍ନାଥଙ୍କର ପହୁଣ୍ଡି ହେଇକି ଭଗବାନ ରଥକୁ ଯିବେ, ତାପରେ ରଥ ଟଣା କାର୍ଯ୍ୟ ଷ୍ଟାର୍ଟ ହେବ।
वासुदेव श्रीकृष्ण गोविन्द हरे मुरारी, हे नाथ नारायण वासुदेव।
आसपास जो होता है, पर रथ यात्रा में कभी मुझे इंडिया में रह के कभी शामिल होने का मौका नहीं मिला और यहाँ आकर आप लोग ये मुझे मौका दे रहे हैं, इससे खुश किस्मत तो मैं हो ही नहीं सकती। Thank you so much और आप सभी को बहुत बहुत
ତ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କର ପହୁଣ୍ଡି ହେବା ଷ୍ଟାର୍ଟ ହେଇଯାଇଛି। ତ ଭକ୍ତମାନେ ତିନି ଠାକୁରଙ୍କୁ ଏବେ ପହୁଣ୍ଡି କରିକି ନେବେ ବାହାରକୁ, ମନ୍ଦିର ଭିତରୁ ବାହାରକୁ ନେବେ। ଆଉ ବାହାରେ ରଥ ସେଠି ଛିଡ଼ା ହେଇଛି, ସେଥି ରଥରେ ବିଜେ କରାଇବେ। ତ ମୁଁ ସେଇଟା ଏବେ ପହୁଣ୍ଡି ହେଉଛି, ତ ମୁଁ ତାପରେ ଆପଣମାନଙ୍କୁ ଦେଖାଉଛି। ମାନେ ରଥରେ ଯେତେବେଳେ ଠାକୁର ବିଜେ କରିବେ, ସେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ମହାପ୍ରଭୁ ଆସିକି ରଥରେ ବିଜେ କରିଗଲେ। ଆଉ ରଥରେ ବିଜେ କରିବା ଟାଇମ୍ରେ, ମାନେ ମୁଁ ସେଠୁ ମନ୍ଦିର ଭିତରୁ ଭିଡ଼ରୁ ବାହାରିବା ଟାଇମ୍ରେ ମାନେ ଟିକେ ଲେଟ୍ ହେଇଗଲା। ମୁଁ ସେଇ ମୋମେଣ୍ଟଟା କ୍ୟାପଚର୍ କରିପାରିଲିନି ଏଠି, ଯେତେବେଳେ ମାନେ ଠାକୁରଙ୍କୁ ଆଣିକି ରଥରେ ବିରାଜମାନ କରାହେଉଥିଲା। ତ ଏବେ ମାନେ ଭଗବାନଙ୍କର ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେବ। ତ ପୂଜା ଅର୍ଚ୍ଚନା ସରିଲା ପରେ ଆଉ ସେମାନେ ମାନେ ଛେରା ପହଁରା କରିବେ। ଆଉ ଛେରା ପହଁରା ମୋମେଣ୍ଟଟା ବି ମାନେ ଅନଫର୍ଚୁନେଟଲି ମୁଁ ସେଇଟା କ୍ୟାପଚର୍ କରିପାରିନଥିଲି। ଆଉ ତାପରେ ରଥଟଣା କାର୍ଯ୍ୟ ଷ୍ଟାର୍ଟ ହେବା ପୂର୍ବରୁ ମାନେ ସେମାନେ ସ୍ନାକ୍ସର ବ୍ୟବସ୍ଥା ବି ଏଠି କରିଛନ୍ତି। ମାନେ ଲୋକମାନେ ମିନିମମ୍ 2 କିଲୋମିଟର କି କେତେ, 1.5 କିଲୋମିଟର କି 2 କିଲୋମିଟର ଥିଲା, ଯେଉଁଠି ସେମାନେ କ'ଣ ସେଟା କହନ୍ତି, ମାଉସୀ ମା ମନ୍ଦିର, ସେଟା ଆଉ ଗୋଟେ ମନ୍ଦିର ଥିଲା, ମାନେ ଗୋଟେ ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍, ସେଇଟା ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ସେଇଠି ମାନେ ଠାକୁରଙ୍କୁ ଯିଏ ରଖିବେ, ତ ସେଥିପାଇଁ ଲୋକ ଖାଇକି ଯିବା ପାଇଁ ତ ସେମାନେ ସ୍ନାକ୍ସର ବ୍ୟବସ୍ଥା ବି କରିଛନ୍ତି। ଏଇଠି ଛେରା ପହଁରା କାର୍ଯ୍ୟକ୍ରମଟା ହେଉଥିଲା। ଆଉ ତ ମୁଁ ସେଇଟା ଆ ପରେ ଜଷ୍ଟ ହେବ, ତ ମୁଁ ସେଇଟା କ୍ୟାପଚର୍ କରିବାକୁ ଭୁଲି ଯାଇଥିଲି, ମାନେ ଭୁଲି ନଥିଲି, ଅନଫର୍ଚୁନେଟଲି ମାନେ ସମହାଓ ମାନେ କରିପାରିଲିନି। ତ ଆ ପରେ ମାନେ ସେମାନେ ଖାଦ୍ୟପେୟର ବ୍ୟବସ୍ଥା ରଖିଛନ୍ତି। ତ ଏଇଠି ମୋତେ ତ ଭୋକ ନଥିଲା, ମୁଁ ଖାଇନଥିଲି। ଏଇଟା ଜିତୁ ଯାଇଛନ୍ତି ମାନେ ସ୍ନାକ୍ସ ଖାଇବା ପାଇଁ, ଜିତୁ ଆଉ ସାନଭି। ତ ସିଏ ଏଇ ଭିଡ଼ିଓଟା ରେକର୍ଡ଼ କରିଥିଲେ। ମାନେ ସେମାନେ କ'ଣ ମାନେ ଖିଚୁଡ଼ି କି ପାନିପୁରୀ ଏମିତି କ'ଣ ସବୁ କରିଥିଲେ, ମୁଁ ବି ଜାଣିନି, ଯାହା ଭିଡ଼ିଓଜରେ ଦେଖିଥିଲି। କ'ଣ ମାନେ ଅଳ୍ପ ମାନେ ଦହିବରା ଆଉ ତରକାରୀ ଏମିତି କ'ଣ କରିଥିଲେ। ତ ସେଇଟା ଭକ୍ତମାନେ ଖାଇକି ତାପରେ ରଥଟଣା କାର୍ଯ୍ୟ ଷ୍ଟାର୍ଟ ହେଇଗଲା।
No, you cannot because no small kid are pulling. Hello, Sumi. କିସ କରୁଛ? ସେ ପୁଲ୍ କରିବ। Come, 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 go pull.
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
तो निवेदन है, आस्ते आस्ते खींचिए, पकड़ के रखिए, मत खींचिए प्लीज। और बीच में डिस्टेंस रखिए, बीच को मत आइए।
चलिए, जय जगन्नाथ, जय जगन्नाथ, जय जगन्नाथ।
ରଥ ଟଣା କାର୍ଯ୍ୟକ୍ରମ ତ ଚାଲିଛି। ଏବେ ଆମେ ମନ୍ଦିର ପାଖରୁ ପାଖାପାଖି 1.78 କିଲୋମିଟର ମାନେ ଟାଣି ଟାଣି ଯିବା। ସମସ୍ତେ କେମିତି ନୃତ୍ୟ ଗୀତରେ ମାନେ ମସଗୁଲ ଅଛନ୍ତି, ଭକ୍ତିରେ ମସଗୁଲ ଅଛନ୍ତି। ରାସ୍ତା ସାଇଡ଼ରେ ଦେଖିପାରୁଥିବେ, କ୍ୟାନେଡ଼ିଆନ୍ ମାନେ ଛିଡ଼ା ହେଇକି ବି ଆମର ରଥଯାତ୍ରାକୁ ଦେଖିକି ଫଟୋଜ୍ ଆଉ ପିକ୍ଚର କ୍ଲିକ୍ କରୁଛନ୍ତି। ସମସ୍ତେ ମାନେ ନୃତ୍ୟରେ ମାନେ ମସଗୁଲ ଅଛନ୍ତି, ମାନେ ଭଜନ କୀର୍ତ୍ତନ ସବୁ ଚାଲିଛି ଆଉ ତା ସହିତ ରଥ ଟଣା ବି ଚାଲିଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ। 2023 ମସିହାର କାନାଡ଼ାର ଆମେ ଏଇଭଳିଆ ମାନେ ବ୍ରାମ୍ପଟନ୍ ଏରିଆରେ ଆମେ ଏମିତି ରଥଯାତ୍ରା ମାନେ ସେଲିବ୍ରେଟ୍ କଲୁ। ଆଉ ଏଇଠି ଦେଖିପାରୁଥିବେ, ରାସ୍ତାର ସେମାନେ ଛେରା ପହରା ବି କରି କରି ଚାଲିଛନ୍ତି। ମନ୍ଦିର ପାଖରେ ଛେରା ପହରାଟା ତ ମୁଁ ମିସ୍ କରିଯାଇଥିଲି, ତ ଏଇଠି କିନ୍ତୁ କ୍ୟାପଚର୍ କରିନେଇଥିଲି। ତ ରଥ ଟାଣୁ ଟାଣୁ 1.5 କିଲୋମିଟର 2 କିଲୋମିଟର ବାଟ ପରେ ଆମେ ଏଇଠି ଆସିକି ସେଇ ମନ୍ଦିର କମ୍ପ୍ଲେକ୍ସରେ ପହଞ୍ଚି ଯାଇଛୁ, ଯେଉଁଠିକି ମାନେ ତିନି ଠାକୁରଙ୍କୁ ଏବେ ସେଇଠି ମନ୍ଦିରରେ ରଖାଯିବ। ଏଠି ତ କେତେ ଦିନ ପାଇଁ ରଖାଯିବ ମୁଁ ଜାଣିନି। ଆମର ସେଠି ପୁରୀରେ ପାଖାପାଖି 9 ଦିନ ବୋଧେ ରଖାଯାଏ। ତ ଏଇଟା ହେଲା ସ୍ୱାମୀ ଅୟପ୍ପା ଟେମ୍ପଲ୍, ଗୋଟେ ସାଉଥ୍ ଇଣ୍ଡିଆନ୍ ଟେମ୍ପଲ୍। ମାନେ ମୁଁ ଆଉ ଟିକେ ପରେ ଆପଣଙ୍କୁ ମନ୍ଦିର ଭିତରେ ଯାଇକି ଦେଖେଇବି। ବହୁତ ସୁନ୍ଦର ଟେମ୍ପଲ୍ଟା ଏଇଟା। ମୁଁ ଏବେ ମନ୍ଦିର ଭିତରକୁ ଆସିଯାଇଛି। ଠାକୁର କିନ୍ତୁ ଏଯାଏଁ ଆସିନାହାନ୍ତି, ରଥରେ ଏବେ ବି ଅଛନ୍ତି। ଆଉ ଆମେମାନେ ମନ୍ଦିର ପ୍ରଥମେ ଆସିକି ଏଠି ଦର୍ଶନ କଲେ। ଦେଖିପାରୁଥିବେ କେତେ ସୁନ୍ଦର ମାନେ ଟେମ୍ପଲ୍ଟା, ଆଉ ବହୁତ ସୁନ୍ଦର ସଜା ହେଇଥିଲା। ଆଉ ଏବେ ଠାକୁରମାନେ ଆସିକି ଏଇଠି ରହିବେ। ଆଉ ଚାଲନ୍ତୁ, ଆଗକୁ ଆପଣମାନେ ଭିଡ଼ିଓଟା ଦେଖନ୍ତୁ।
ਜਦੋਂ ਸ਼ਾਮ ਨੂੰ, ਜਦੋਂ ਸ਼ਾਮ ਨੂੰ।
ତ ଆପଣମାନେ ତ ଦେଖିଲେ ଆମେ କେମିତି ରଥଯାତ୍ରା ଏଇ ବର୍ଷ ସେଲିବ୍ରେଟ୍ କଲୁ ଆଉ ଠାକୁରମାନେ ବି ବିଜେ କରିଗଲେ ଏବେ ମନ୍ଦିରରେ। ତ ଆମେମାନେ ଏବେ ଘରକୁ ପଳେଇ ଯାଉଛୁ, କାହିଁକିନା ଅଲରେଡ଼ି 8:30 9ଟା ପାଖାପାଖି ରାତି ହେଇଗଲାଣି। ଆଉ ଏଇଠି ଦେଖିପାରୁଥିବେ ଖାଲି ରଥଟା, ମାନେ ସେମାନେ ଏବେ ମନ୍ଦିରକୁ ନେଇଯାଉଛନ୍ତି, ଜଗନ୍ନାଥ ମନ୍ଦିରକୁ। ପୁଣି ଯେତେବେଳେ ମାନେ ଠାକୁରଙ୍କୁ ନେବା ପାଇଁ ଆସିବେ, ମେ ବି ସେତେବେଳେ ରଥରେ ପୁଣି ଆସିବେ ଠାକୁର। ତ ଏଇଆ ଥିଲା ମୋର ଆଜିର ଭିଡ଼ିଓ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣମାନଙ୍କ ସାଙ୍ଗରେ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।